ନରସିଂହପୁର ପୋଲିସ ପକ୍ଷରୁ ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ରଠାରେ ବରିଷ୍ଠ ନାଗରିକ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ଅତିରିକ୍ତ ଡିଜି ସଞ୍ଜୀବ ପଣ୍ଡା ଏବଂ କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ନରସିଂହପୁର ପ୍ରାକ୍ତନ କଲେଜ ଅଧ୍ୟକ୍ଷ କୁଳମଣି ବାରିକ ସଭାରେ ଅଧ୍ୟକ୍ଷତା କରିଥିବା ବେଳେ ସାମାଜିକ କର୍ମୀ ବିଜୟ କୁମାର ପଣ୍ଡା ସ୍ୱାଗତ ଅଭିଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ନରସିଂହପୁରରେ 161 ଜଣ ବରିଷ୍ଠ ନାଗରିକଙ୍କୁ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ପଣ୍ଡା, ଏସ୍ପି ପ୍ରତୀକ ସିଂ ପରିଚୟ ପତ୍ର ବଣ୍ଟନ କରିଥିଲେ ଏବଂ ଆଠଗଡ଼ ଏସ୍ଡିପିଓ ବିଶ୍ୱଜିତ ମହାନ୍ତି ସଭା ସଂଯୋଜନା କରିଥିବା ବେଳେ ନରସିଂହପୁର ଥାନା ଅଧିକାରୀ ଭବାନୀ ଶଙ୍କର ଖୁଣ୍ଟିଆ ଧନ୍ୟବାଦ ଅର୍ପଣ କରିଥିଲେ। ନରସିଂହପୁରରୁ ଜିତୁରଞ୍ଜନ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଆଜି ଗୋଟେ ବରିଷ୍ଠ ନାଗରିକ ସମ୍ମାନ ସମାରୋହ କରାହେଇଥିଲା ନରସିଂହପୁର ଥାନା ଅଞ୍ଚଳରେ, ଆଉ ଟୋଟାଲ 161 ଜଣ ବରିଷ୍ଠ ପହଚାନ ପତ୍ର ପାଖରେ ଦିଆଯାଇଛି। ଆଉ ଏ କାର୍ଡ଼ ସେମାନଙ୍କୁ ଗୋଟେ ପ୍ରକାର ଆଇଡେଣ୍ଟିଟି ଦେବ। ସେମାନେ ଯେକୌଣସି ଜାଗାକୁ ଯାଉଛନ୍ତି ଯଦି, ସେମାନଙ୍କୁ ସିନିୟର ସିଟିଜେନର ଯେଉଁ ମାନ୍ୟତା ଏ କରିଲେ ସେମାନେ ପାଇପାରିବେ। ଆଉ ଯେଉଁ ସିନିୟର ସିଟିଜେନମାନଙ୍କୁ ଯେଉଁ ସୁବିଧା ମିଳେ ହସ୍ପିଟାଲରେ, ଅନ୍ୟ ସବୁ ଜାଗାରେ, ଯେମିତି ମେଡ଼ିକାଲ ପେଆଉଟ୍, ସେସବୁ ପାଇଁ ସେମାନେ ବ୍ୟବହାର କରିପାରିବେ। ଆଉ କଥା, ଏ କାର୍ଡ଼ ଦ୍ୱାରା ଆମେ ବି ସେମାନଙ୍କ ବିଷୟରେ ସବୁ ଇନଫର୍ମେସନ୍ ରଖିପାରୁଛୁ। ସେମାନଙ୍କ କଣ୍ଟାକ୍ଟ ନମ୍ବର ଆମ ପାଖରେ ରହୁଛି और ଟାଇମ୍ ଟୁ ଟାଇମ୍ ସେମାନଙ୍କ ସାଙ୍ଗରେ ଆମେ ତାଙ୍କୁ ଟଚ୍ କରିକି ତାଙ୍କର କ'ଣ ସୁବିଧା ଅସୁବିଧା ଅଛି ସେଇଟା ଜାଣିପାରୁଛୁ। ଭବିଷ୍ୟତରେ ମଧ୍ୟ ସବୁ ଅଞ୍ଚଳରେ ଆମର ସିନିୟର ସିଟିଜେନମାନଙ୍କର ସୁରକ୍ଷା ପାଇଁ ପ୍ରୋଗ୍ରାମ କରାଯିବ, ଯେମିତିକି ସାଇବର ସିକ୍ୟୁରିଟି ପ୍ରୋଗ୍ରାମ ଆଉ ଅନ୍ୟ ହେଲ୍ଥ ଚେକଅପ୍, ସବୁ ପ୍ରକାରର ପ୍ରୋଗ୍ରାମ କରାଯିବ। ଆମର ଯେତେ ବି ବରିଷ୍ଠ ନାଗରିକ ଅଛନ୍ତି, ସେମାନେ ସେ ପ୍ରୋଗ୍ରାମରେ ରହିବେ। ପରେ କାନପୁରରେ ମଧ୍ୟ ଆମର ପ୍ଲାନିଂ ଅଛି। ସେଇଠି ବି ମଧ୍ୟ ଆମେ ଆଇଡେଣ୍ଟିଫିକେସନ୍ କରିକି ଆଉ କାର୍ଡ଼ ଚାଲିଛି। ସବୁ ଥାନାରେ ପ୍ରୋଗ୍ରାମ କରାଯିବ। ସମସ୍ତଙ୍କୁ ଅନୁରୋଧ।
ଥାନା ତରଫରୁ ବରିଷ୍ଠ ନାଗରିକମାନଙ୍କୁ ଆଇଡେଣ୍ଟିଟି କାର୍ଡ଼ ପ୍ରଦାନ କରାଯାଇଛି। କମିଶନର ଏସ୍ପି ପ୍ରତୀକ ସିଂ ପ୍ରଦାନ କରିଥିବାରୁ ଧନ୍ୟବାଦ ଦେଉଛି। ପୋଲିସର ଗୋଟେ ଉତ୍ତରଦାୟିତ୍ୱ ରହିଛି ବରିଷ୍ଠ ନାଗରିକଙ୍କ ପ୍ରତି। ଏହି କାର୍ଡ଼ ବଣ୍ଟନ ଦ୍ୱାରା ପୋଲିସ ଡିପାର୍ଟମେଣ୍ଟ ତରଫରୁ ଏଇଟା କହିଦିଆଯାଉଛି ଯେ ଆମେ ଆମର ବୟୋଜ୍ୟେଷ୍ଠ ନାଗରିକ ରହିଛନ୍ତି, ଆମେ ସେମାନଙ୍କର ସୁରକ୍ଷା ଦେବୁ, ସେମାନଙ୍କର ତତ୍ତ୍ୱାବଧାନ ମଧ୍ୟ କରିବୁ।
ସାର୍, ଆଜି କେତେ ଜଣ?
ଏସ୍ପି।